ସେ ବିଷୟକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟ। ଏଇଟା ଯଦି ଆମମାନଙ୍କର ବାଇବଲ ଷ୍ଟଡି ହେଇଥାନ୍ତା କି ବୁଧବାର ପ୍ରାର୍ଥନା ହେଇଥାନ୍ତା ବୋଲି କହିଲେ ମୁଁ ଗୋଟେ ଦିଟା ବାକ୍ୟ ପଢ଼େଇଥାନ୍ତି, ମାତ୍ର ସଣ୍ଡେ ୱର୍ସିପ୍, ସେଥିପାଇଁ ମୋତେ ବାଧ୍ୟ ମୋତେ ସବୁ ବାକ୍ୟ ପଢ଼େଇବା ପାଇଁ। ଲୂକ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟ 1 ପଦରୁ ଆମମାନେ 10 ପଦ ଯାଏଁ ଆମେ ପଢ଼ିବା।
ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ମୁଁ 10 ପଦ କହିବି, ଆପଣମାନେ ତାହାକୁ ପୁନରାବୃତ୍ତି କରିବେ। କାରଣ ଯାହା ହଜିଅଛି,
ଯାହା ହଜିଅଛି,
କାରଣ ଯାହା ହଜିଅଛି,
କାରଣ ଯାହା ହଜିଅଛି,
ତାହା ଖୋଜି ରକ୍ଷା କରିବାକୁ,
ତାହା ଖୋଜି ରକ୍ଷା କରିବାକୁ,
ତାହା ଖୋଜି ରକ୍ଷା କରିବାକୁ
ତାହା ଖୋଜି ରକ୍ଷା କରିବାକୁ
ମନୁଷ୍ୟ ପୁତ୍ର ଆସିଅଛନ୍ତି।
ମନୁଷ୍ୟ ପୁତ୍ର ଆସିଅଛନ୍ତି।
ମନୁଷ୍ୟ ପୁତ୍ର ଆସିଅଛନ୍ତି।
ମନୁଷ୍ୟ ପୁତ୍ର ଆସିଅଛନ୍ତି।
ସୁଜିତ, ନ ଦେଖିକିନା କହ ତ, ମୁଁ ଯାହା କହିଲି ଏବେ।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ସୁଜିତ ପାଇଁ ଗୋଟେ ତାଳି ମାରିବା। ଆମ ସଣ୍ଡେ ସ୍କୁଲ ପିଲାମାନେ ବହୁତ ଆକ୍ଟିଭ, ବହୁତ ସୁନ୍ଦର ଭାବେ ସେମାନେ ବାକ୍ୟ ଜାଣିଛନ୍ତି। ଆଉ ମୋତେ ବିଜାର କରିଦେଲେଣି, ଜଲ୍ଦି ସଣ୍ଡେ ସ୍କୁଲ କର, ଜଲ୍ଦି କର। ମୁଁ କହିଲି, ସୋମବାର ଦିନ କେମିତି ସଣ୍ଡେ ସ୍କୁଲ କରିବି? ସଣ୍ଡେ ଆସୁ, ଆମେ ସଣ୍ଡେ ସ୍କୁଲ ଆମେ କରିବା। ଓକେ, ଠିକ ଅଛି। ଏଠି ଆମେ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ ତାର ମୁଖ୍ୟ ବିଷୟକୁ ଆମେ ଦେଖିବା। ଆମେ 9ଟା ବିଷୟ ଆମେ ଦେଖି ସାରିଲୁଣି। ଆମେ ଯୀଶୁଖ୍ରୀଷ୍ଟ ଜଗତକୁ କ'ଣ ପାଇଁ ଆସିଲେ, ଏଇ ଜାଗାରେ ଆମେ ଦେଖୁଛୁ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ କିଏ ଆସିଛନ୍ତି? ମନୁଷ୍ୟ ପୁତ୍ର। ମୁଁ ବହୁତ ସମୟ ନେବି ନାହିଁ, ଅଳ୍ପ ସମୟ ଭିତରେ ଆପଣମାନଙ୍କୁ କହିବି। ମୋ ପାଇଁ ସବୁଠୁ କଷ୍ଟ ସମୟ ହେଲା ସଣ୍ଡେରେ ବାକ୍ୟ ଦେବା। ମୋତେ ଅନ୍ୟ ସମୟ ଅନ୍ୟ ଜାଗାରେ ବାକ୍ୟ ଦିଅନ୍ତୁ ବୋଲି କହିଲେ ମୁଁ ଦେବି, କାହିଁକିନା ସଣ୍ଡେ ସମୟରେ ବିଭିନ୍ନ ପ୍ରକାର ଲୋକ ଥିବୁ, ଆମେ ସାନ ବଡ଼ ବିଭିନ୍ନ ପ୍ରକାର ଲୋକ ଥିବୁ, ଅଳ୍ପ ବିଶ୍ୱାସ, ବହୁତ ବିଶ୍ୱାସ, ଷ୍ଟ୍ରଙ୍ଗ ବିଶ୍ୱାସ, ଏଇ ପ୍ରକାର ଲୋକ ଥିବୁ। ସେମାନଙ୍କୁ ସମସ୍ତଙ୍କର ମନ ଧରି କହିବାଟା ବହୁତ କଷ୍ଟ। ମୋର ଲାଇଫରେ ମୁଁ ସବୁଠୁ ଟପ୍ ପ୍ରଚାର ଯେତେବେଳେ ମୁଁ କଲି ଆମମାନଙ୍କର ଅମୀର ଭାଇ ଘରେ, ତାଙ୍କ ବାପା ପାଟି କରୁଛନ୍ତି, ଗାଳି କରୁଛନ୍ତି, ସେ ସମୟରେ ମୁଁ ପ୍ରଚାର କରୁଛି। ସେଟା ଟଫ୍ ଟାଇମ୍ ସେଟା ଗୋଟେ। ଆଉ ସେଇ ପ୍ରକାର ପ୍ରଚାର କରିବାଟା ବହୁତ କଷ୍ଟ। ସେସବୁ ଜାଗାରେ ଜଣେ ବିରୋଧ କରୁଥିବ, ସେଇ ସମୟ ପ୍ରଚାର କରିବ। ଆପଣମାନେ ବହୁତ ସୁନ୍ଦର ଭାବେ ବସିଛନ୍ତି ଆଉ ଶୁଣୁଛନ୍ତି, ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ବାକ୍ୟକୁ ଏଠି ରଖି ମୁଁ ଆପଣମାନଙ୍କୁ ପାଇଁ କିଛି ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକକୁ ନେଇ ଯିବା ପାଇଁ ଚାହେଁ, ତାହାର 10 ଅଧ୍ୟାୟର 25 ପଦ।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି।
ହଁ, କଣ କହୁଛନ୍ତି ସେ? କେହି କେହି, ସମସ୍ତେ ନାହିଁ, କିଏ କିଏ କଣ କରନ୍ତି ସେମାନେ? ମଣ୍ଡଳୀ ପରିତ୍ୟାଗ କରନ୍ତି ବୋଲି ଲେଖା ହେଇନାହିଁ। କଣ ପରିତ୍ୟାଗ କରନ୍ତି? ମଣ୍ଡଳୀର ଉପାସନାକୁ କଣ କରନ୍ତି ସେମାନେ? ପରିତ୍ୟାଗ କରନ୍ତି। ଜାଣିଛନ୍ତି, ଆମେ ବିଜ୍ଞାପନ ଦେଲୁ, ଆମେ ଏବେ ଅମୁକ ଅମୁକ ସମୟରେ ଅମୁକ ଅମୁକ ଜାଗାରେ ଆମମାନଙ୍କର ପ୍ରାର୍ଥନା ଅଛି। ମାତ୍ର ଘରେ ଥାଇକିନା, ଘରେ ବସିକିନା, ଟିଭି ଦେଖିକିନା, ୱେଷ୍ଟ ଅଫ ଟାଇମ୍ କରିକିନା ସେମାନେ ରହନ୍ତି। ସେଥିପାଇଁ ଏବ୍ରୀ ଚିଠାର ଲେଖକ କହନ୍ତି, କେହି କେହି ଯେପରି ମୁଁ ଆମ ମଣ୍ଡଳୀରେ କିଏ କରୁଛନ୍ତି, କିଏ କରୁନାହାନ୍ତି, ମୋର କିଛି ଯାଏ ଆସେ ନାହିଁ। ମାତ୍ର ପ୍ରଭୁଙ୍କର ବାକ୍ୟ ଆମକୁ ପରାମର୍ଶ ଦେଉଛନ୍ତି ଯେ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି,
ଆମ୍ଭେମାନେ ସେପରି ନ କରୁ।
ଆମକୁ ପରାମର୍ଶ ମିଳୁଛି, ସେମାନେ କରୁଛନ୍ତି, ମାତ୍ର ଆମ୍ଭେମାନେ ସେପରି ଆମେ ନ କରୁ। କାହିଁକି ନ କରୁ?
ବରଂ ପରସ୍ପରକୁ ଉତ୍ସାହ ଦେଉ।
କଣ ବୋଲି ଉତ୍ସାହ ଦେଉ? ତୁମେ ଆସିନ ଆଜି, ତାଙ୍କ ପ୍ରଚାର ଭଲ ନଥିଲା, ଭଲ କଲ ଆସିଥିଲେ ବେଶୀ ବିଜାର ହେଇଥାନ୍ତ। କଣ ବୋଲି ଉତ୍ସାହ ଦେବାର ଅଛି ଆମେ?
ସବୁବେଳେ ପ୍ରାର୍ଥନାରେ ବଢ଼।
ହଁ, ସବୁବେଳେ ତୁମେ ଆଜି ଆସିନ, ତୁମେ ବଡଟା ମିସ୍ କଲ। କିଏ କେବେ ଯାଇ କହିଛ? ସୁକାନ୍ତ କହିଛୁ। ତୁ ତ ସ୍ତ୍ରୀକୁ କହିଛୁ। ଠିକ ଅଛି, ଶୁଣନ୍ତୁ, ଏଇଟା ହଉଛି ଯୋଉମାନେ ଆସିନାହାନ୍ତି, ତୁଇ ଆସିନୁ, ତୁଇ ନରକେ ଯିବୁ, ତୁଇ ଆସିନୁ, ଏମିତି ହେବୁ, ସେମିତି ହେବୁ। ଆମେ ନାହିଁ, ଆମେ କଣ କରିବାର ଅଛି? ଉତ୍ସାହ ଦେବାର। କଣ ବୋଲି ଉତ୍ସାହ ଦେବ? ଆଜି ମିସ୍ କରିଦେଲ ଭଉଣୀ, ଆଜି ମିସ୍ କରିଦେଲ ଭାଇ, ଆଜି ପ୍ରଭୁ ମତେ ଏମିତି କଥା କହିଲେ, ସେମିତି କଥା କହିଲେ, ତୁମେ ଆଇବାର ଥିଲା ଆଜି। ଆମେ ପରସ୍ପରକୁ ଆମେ କଣ କରିବାର ଅଛି? ଏନକରେଜ କରିବାର ଅଛି, ଉତ୍ସାହ କରିବାର ଅଛି। ଯେ ପ୍ରକାର ଦାଉଦ କହୁଛନ୍ତି, ଯେତେବେଳେ ଲୋକମାନେ ମତେ କହିଲେ, କଣ ବୋଲି କହିଲେ? ଆସ, ଆମେ ସଦା ପ୍ରଭୁଙ୍କ ଗୃହକୁ ଯାଉ। ସେଇ ସମୟରେ ମୁଁ କହିଲି, ମୁଁ ରେଡି ହେଇନାହିଁ। ସେମିତି କହିଲି କି? ସେତେବେଳେ ମୁଁ ଆନନ୍ଦିତ ହେଲି। ହାଲେଲୁୟା। ନାଇଁ କି? ଯେତେବେଳେ ଆମମାନଙ୍କର ଘର ପ୍ରତିଷ୍ଠାକୁ ଯାଇଥିଲି, ମୁଁ ଆମମାନଙ୍କ ଚୈତନ୍ୟ ଭାଇମାନଙ୍କୁ କହିଲି, ଟିକେ ଦୂରକୁ ପଳେଇଲ ତୁମେ, ମଣ୍ଡଳୀ ଠାରୁ ସିନା ଟିକେ ଦୂରକୁ ଯାଇଛ, ପ୍ରଭୁଙ୍କ ଠାରୁ ଦୂରକୁ ଯାଇନ। ତୁମେ ଆସ ପ୍ରାର୍ଥନା, ଏତେ ଦୂରକୁ ତୁମେ ଆଇବାକୁ ପଡିବ ଆମକୁ, ତୁମେ ସହଭାଗିତାରେ ବଢିବାର ଆବଶ୍ୟକ ରହିଛି। ତେବେ ଉତ୍ସାହ ଆମେ ପରସ୍ପରକୁ ଦେବାର ଅଛି। ଏବେ ଯଦି କିଏ ଆସିନାହାନ୍ତି ପ୍ରାର୍ଥନା, ତାପରେ ଘରକୁ ଗଲା ପରେ କଣ କରିବ? ଫୋନ ନମ୍ବର ମାନେ ଥିବ କି ନାହିଁ? ନାଇଁ କି? ହ୍ୟାଲୋ, କଣ ପାଇଁ ଆଇଲ ନାହିଁ ଆଜି? ବୋଧେ ମଟନ ଆଣିଛ, ସିଝିନି, ଆମକୁ ମିଶା ଟିକେ ଦିଅ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଲେଖାଯାଉଛି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦଉ। କଣ ପାଇଁ? ବିଶେଷତଃ ଯେତେବେଳେ ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି। ଏବେ ବେଶୀ ପ୍ରାର୍ଥନା କରିବାର ଅଛି, ବେଶୀ ଆମେ ଉଦ୍ଯୋଗ ବଢିବାର ଅଛି। କାହିଁକି? ଆମର ପ୍ରଭୁ ଶୀଘ୍ର ଆସୁଛି, ସେ ଆସିବାଟା ନିକଟବର୍ତ୍ତୀ ହେଇଯାଇଛି। ସେଥିପାଇଁ ଆମେ ଏଇସବୁ କ୍ଷେତ୍ରରେ ଆମେ ପରସ୍ପରକୁ ଆମେ ଉତ୍ସାହ ଦେବାର ଅଛି, ଆଗ୍ରହ ଦେବାର ଅଛି। ଏଇ ଜାଗାକୁ ମୁଁ ଆପଣମାନଙ୍କୁ ପୁନର୍ବାର ନେଇଯିବା ପାଇଁ ଚାହେଁ। ଯୀଶୁଖ୍ରୀଷ୍ଟ ଏଇ ଯୋଉ ପୃଥିବୀରେ, ବାଇବଲରେ ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆପଣମାନେ କହିପାରିବେ କି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ କଣ? ହଁ, ଆମର ସୁକାନ୍ତ ଭାଇ କହିଲେ ଜଳକୁ ଦ୍ରାକ୍ଷାରସ ବନେଇବାଟା। ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। ସରି, ମରିଯାଇଥିବା 3 ଦିନର ଲାଜାରକୁ ଉଠେଇବାଟା, ପାପୀର ପରିତ୍ରାଣ। ହଁ, ଜାଇରସର କନ୍ୟାକୁ ମୃତମାନଙ୍କ ମଧ୍ୟରୁ ଉଠେଇବାଟା। କେତେ ବଢିଆ କହୁଛନ୍ତି। ହଁ, ମତେ ଦୁଃଖ କଣ ଲାଗେ, ଗଣ୍ଡଗୋଳ ବେଳା କେମିତି ପାଟି ଆମର। ଇଏ ବାପା, ମୁଁ ଭାବୁଥିବି ଏ ମା ଏତେ ନମ୍ର କି? ଇଏ ବାପା ଦେଖିଲେ ମୁଁ ଭାବେ ଏତେ ମୂର୍ଖ ମୁଁ କେମିତି ହେଲି, ସେ ଏତେ ପାଟି କରୁଥିବେ। ଚର୍ଚ୍ଚରେ ଦେଖିଲା ବେଳେ ନେଇକି ମାଛିକୁ ମୋ ବୋଲି କହିବେନି। ଚର୍ଚ୍ଚ ଟିକେ ପାଟି କରିବାର ଅଛି, ଚର୍ଚ୍ଚ ଟିକେ କହିବାର ଅଛି। ସେମିତି ସମସ୍ତେ ଫୋନ ଧରି ଲାଗିଗଲା କାନରେ ବୋଲେ ଓ କି ଗପ କାହାକୁ ଜାଣିଛ ତ? ଦାଙ୍ଗଡ଼ା ଦାଙ୍ଗଡ଼ି ମାନଙ୍କୁ କହୁଛି। କାନରେ ଅଠା ପୁର ଲାଗିଯାଇଥିବ, ଝିକିଲେ ଇୟରଫୋନ ବାହାର କରିଦିଅ।
5 ବେଗ ଦୁଇଟି ମାଛକୁ 5000।
ମୁଁ ଏମିତି କଲେ ସମସ୍ତେ ମୋ ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ହଁ, ଆମମାନଙ୍କର ଜୋସେଫ ଭାଇଙ୍କର ସ୍ତ୍ରୀ ବୋଧେ ପଛଆଡ଼େ ବସିଛନ୍ତି। ବଢିଆ, କେତେ ନମ୍ର ସେ, ପୁରା ପଛରେ ବସିଛନ୍ତି। ବାଇବଲର ସବୁଠୁ ବଡ଼ ମିରାକଲ୍ସ, ମୋର ପରମେଶ୍ୱର ମୋତେ ଉଦ୍ଧାର କରିବା ପାଇଁ ଗୋଟେ ମନୁଷ୍ୟ ରୂପ ଧାରଣ କଲେ। ଏଇଟା ବହୁତ ବହୁତ ସବୁଠୁ ବଡ ମିରାକେଲ। ପରମେଶ୍ୱର ଲେଖାଯାଏ, ଆମ୍ଭେ ସଦାପ୍ରଭୁ, ଆମର ପରିବର୍ତ୍ତନ ନାହିଁ। ଯୀଶୁଖ୍ରୀଷ୍ଟ ଆଜିକାଲି ଓ ଚିରକାଳ ସମାନ ଅଟନ୍ତି। ସେ କେବେ ବଦଳିବେ ନାହିଁ, ପରିବର୍ତ୍ତନ ହେଇପାରିବେ ନାହିଁ। ମାତ୍ର ମତେ ଉଦ୍ଧାର କରିବା ପାଇଁ ସେ ଗୋଟେ ମନୁଷ୍ୟ ରୂପ ଧାରଣ କଲେ। ଏଇଟା ହଉଛି ବାଇବଲର ସବୁଠୁ ବଡ ଆଶ୍ଚର୍ଯ୍ୟକର୍ମ ମଧ୍ୟ। ଏଇ ପ୍ରକାର ସେ ଏଠି ତାଙ୍କର ମିଶନ ବିଷୟ ଲେଖାଯାଉଛି। ମୁଁ କଣ କରିଛି? କିଏ ରକ୍ଷା କରିବା ପାଇଁ ଆସିଛନ୍ତି? ଯେ ମନୁଷ୍ୟ ପୁତ୍ର। ସେ ମନୁଷ୍ୟ ଭାବରେ ମନୁଷ୍ୟକୁ ରକ୍ଷା କରିବା ପାଇଁ ସ୍ୱର୍ଗରୁ ଓହ୍ଲାଇ ପଡ଼ିଲେ, ସ୍ୱର୍ଗରୁ ତଳକୁ ପଳାଇ ଆସିଲେ ସେ। ଏଇଟା ହଉଛି ତାଙ୍କର ମିରାକଲ୍ସ। ସେଥିପାଇଁ ମୋ ଜୀବନରେ, ମୋର ପରିବାରରେ କିଛି ମିରାକଲ୍ସ ହଉ କି ନ ହଉ, ମୋ ପାଇଁ ମୋ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କଲେ, ସେଟା ମୋ ପାଇଁ ବଡ ମିରାକଲ। ସେଟା ମୋ ପାଇଁ ସବୁଠୁ ବଡ ମିରାକଲ। କେହି ମଧ୍ୟ ହେଇପାରିବେ ନାହିଁ ସେଟା, କେହି ମଧ୍ୟ ତଳକୁ ଓହ୍ଲାଇ ପାରିବେ ନାହିଁ। ମୋର ପରମେଶ୍ୱର ଉଦ୍ଧାର କଲେ। ଲେଖାଗଲା ତାଙ୍କ ମିଶନ ବିଷୟରେ, ସେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାର ଅଛି। ଆଉ କେମିତି ରକ୍ଷା କରିହେବ? ମନୁଷ୍ୟ ନହେଲେ ରକ୍ଷା କରିହେବ ନାହିଁ। ସେଥିପାଇଁ ସେ ମନୁଷ୍ୟ ପୁତ୍ର ଭାବରେ ଏ ଧରାପୃଷ୍ଠକୁ ଆସିଲେ। ସେଥିପାଇଁ ଏଇଟା ତାଙ୍କର ମେନ୍ ମିଶନ। କମ୍ବଳ ବାଣ୍ଟିବାକୁ ଆସିନାହାନ୍ତି, ଡାଲି ଦେବା ପାଇଁ ଆସିନାହାନ୍ତି, ତରକାରୀ ଦେବା ପାଇଁ ଆସିନାହାନ୍ତି, ବନ୍ଧ୍ୟା ମାନେ ଛୁଆ ଜନ୍ମ କରନ୍ତୁ, ଏଇସବୁ ଏଇଟା ତାଙ୍କର ପାର୍ଟ ଅଛି। ମାତ୍ର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆସିବାର, ସ୍ୱର୍ଗରୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରକାର ଯାହା ହଜିଅଛି ତାହାକୁ ଖୋଜିବେ ଆଉ ତାହାକୁ ରକ୍ଷା କରିବା ପାଇଁ ସେ ଆସୁଛନ୍ତି ମଧ୍ୟ। ଏଇଟା ତାଙ୍କର ବହୁତ ବଡ ମିଶନ। ଆଜି ଆମେ ଏ ସ୍ଥାନରେ କାହିଁକି ବସିଛୁ ଆମେ? କାରଣ ସେ ଆମକୁ ଖୋଜିଲେ। ହାଲେଲୁୟା। ସେ ଆମକୁ ଖୋଜିଲେ। ଆମେ ଏ ସ୍ଥାନର ଲୋକ ନଥିଲୁ, ସେ ଆମକୁ ଖୋଜିକିନା ଆମକୁ ଏଇ ସ୍ଥାନର ଲୋକ କରିଛନ୍ତି। ଲୋକମାନେ ଭାବନ୍ତି ଯୀଶୁଖ୍ରୀଷ୍ଟ ଆସିଲେ କଣ ପାଇଁ? ସ୍ୱର୍ଗରେ ତାଙ୍କର ହାପି ବାର୍ଥଡେ ପାଳନ କରିବା ପାଇଁ କିଏ ନଥିଲେ। କେମିତି କରି ତାର ହ୍ୟାପି ବାର୍ଥଡେ ପାଳନ କରିବେ, ତାକୁ କେକ୍ ଦେବା ଲୋକ କିଏ ନଥିଲେ, ସେଥିପାଇଁ ଆସିଲେ। ଆସ ଆମେମାନେ କଣ କରିବା? ଯୀଶୁଙ୍କର ହ୍ୟାପି ବାର୍ଥଡେ ପାଳନ କରିବା, ଖ୍ରୀଷ୍ଟମାସ ପାଳନ କରିବା। ପାଳନ କରନ୍ତୁ ଖ୍ରୀଷ୍ଟମାସ, ମାତ୍ର ରକ୍ଷା ପ୍ରାପ୍ତ ହୋଇ ପାଳନ କରନ୍ତୁ, ହଜିକିନା ପାଳନ କରନ୍ତୁ ନାହିଁ। ଅନେକ ଜଣ ଖ୍ରୀଷ୍ଟମାସ ପାଳନ କରନ୍ତି, ଚର୍ଚ୍ଚକୁ ଆସନ୍ତି, ମାତ୍ର ହଜି ଯାଇଛନ୍ତି। ମୁଁ ଆପଣମାନଙ୍କୁ ହଜିବା ବିଷୟରେ ମଧ୍ୟ କହିବି। ଆପଣମାନଙ୍କୁ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛି। ପ୍ରଶ୍ନ, ଆଜି କଣ ମୁଁ ପରମେଶ୍ୱରଙ୍କ ଦ୍ୱାରା ଖୋଜା ଯାଇଛି? ଆଜି କଣ ମୁଁ ଆଜି ତାଙ୍କ ଦ୍ୱାରା ମୁଁ ରକ୍ଷା ପ୍ରାପ୍ତ ହୋଇଛି? ଦୁନିଆର କିଏ ନାହାନ୍ତି। ଦୁନିଆରେ କେହି ଖୋଜିବା ପାଇଁ ଆସିଲେ ନାହିଁ, ଦୁନିଆରେ କେହି ରକ୍ଷା କରିବା ପାଇଁ ଆସିଲେ ନାହିଁ। ଦୁନିଆରେ ସବୁ ଆସିଲେ ବିନାଶ କରିବା ପାଇଁ, ସଂହାର କରିବା ପାଇଁ। ମାତ୍ର ସେ କହୁଛନ୍ତି, ମୁଁ ସଂହାର କରିବା ପାଇଁ ଆସିନାହିଁ, ମୁଁ ନିଜେ ସଂହାରିତ ହୋଇ ତୁମକୁ ରକ୍ଷା କରିବା ପାଇଁ ଆସିଛି, ଉଦ୍ଧାର କରିବା ପାଇଁ ଆସିଛି। ଏଇ ଜାଗାରେ ଜକ୍ଖୀୟଙ୍କ ବିଷୟରେ ସେ ଆମକୁ କହୁଛନ୍ତି। 9 ପଦ ପଢୁଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ। କାହା ବିଷୟରେ କହିଲେ? କାହା ବିଷୟରେ କହିଲେ? ସମସ୍ତେ କହିବା, ଜକ୍ଖୀୟଙ୍କ ବିଷୟରେ କହିଲେ। ଏଇଟା ହଉଛି ଭଲ କି ମଣ୍ଡଳୀ, ବଞ୍ଚିଥିବା ମଣ୍ଡଳୀ, ପାୱାରଫୁଲ ମଣ୍ଡଳୀ, ପବିତ୍ର ଆତ୍ମାର ମଣ୍ଡଳୀ। ସେ କଥା କହିବାର ଆମର ଆବଶ୍ୟକ ରହିଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି, କେବେ? ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଠିକ ଅଛି। ତାପରେ ଲେଖାଯାଉଛି, ଯେଣୁ ଏ ମଧ୍ୟ ଜଣେ। କାହିଁକି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଇଛି? ଏଠି ଏହା ପୂର୍ବରୁ 8 ପଦ, କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋହର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି କାହାରି ଠାରୁ କିଛି ନେଇଅଛି, ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରେଇ ଦେଉଅଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ। କଣ ପାଇଁ ତାଙ୍କୁ ପରିତ୍ରାଣ ଦଉଛନ୍ତି?
ଭୁଲ ସବୁ ନିଜେ ସ୍ୱୀକାର କର। ବହୁତ ବଢିଆ କଥା। ଯିଏ ନିଜର ଭୁଲ ମାନବ, ତାକୁ ଏକା ଦେବେ। ନିଜେ ସେ କହୁଛି, ପ୍ରଭୁ, ମୁଁ ଏମିତି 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 କାମ, ଧୀରେ ଡାକିକିନା ନାହିଁ, ପବ୍ଲିକଲି କହୁଛନ୍ତି, ଠିଆ ହେଇକିନା ସେ କହୁଛନ୍ତି। ସେତେବେଳେ ଯୀଶୁ ଘୋଷଣା କରୁଛନ୍ତି। ଏଇଟା ମୁଁ ଆପଣମାନଙ୍କୁ କାହିଁକି କହୁଛି, ଜକ୍ଖୀୟ ଦାନ କରିବାରୁ ପରିତ୍ରାଣ ଆସୁନାହିଁ। କଣ ଏ ପରିତ୍ରାଣ ଆସୁଛି? ସେ ଅବ୍ରାହମଙ୍କର ସନ୍ତାନ ହେଇଥିଲେ। ଅବ୍ରାହମଙ୍କର ସନ୍ତାନ କିଏ? ଆମେ ମାନେ ହଉଛୁ ଅବ୍ରାହମଙ୍କର ସନ୍ତାନ। ମୁଁ ଆପଣଙ୍କୁ ଗୋଟେ ବାକ୍ୟ ପଢେଇବି ଗାଲାତୀୟ ପୁସ୍ତକରେ, ତାହାର 3 ଅଧ୍ୟାୟ 6 ପଦ 7 ପଦ।
ଯେପରି ଅବ୍ରହାମ ଈଶ୍ୱରଙ୍କୁ ବିଶ୍ୱାସ କଲେ, ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଅତଏବ ଯେଉଁମାନେ ବିଶ୍ୱାସୀ, ସେମାନେ ଅବ୍ରହାମଙ୍କର ସନ୍ତାନ।
କିଏ ଅବ୍ରାହମଙ୍କର ସନ୍ତାନ? ଯେଉଁମାନେ ବିଶ୍ୱାସୀ। ତାଙ୍କୁ କାହିଁକି ତାଙ୍କୁ ପରିତ୍ରାଣ ଦଉଛନ୍ତି? କାରଣ ସେ ବିଶ୍ୱାସୀ, ସେ କ୍ରିୟାକର୍ମ ଦ୍ୱାରା ନୁହେଁ। ଯୀଶୁଙ୍କୁ ଦେଖିବା ପାଇଁ ଅବ୍ରାହମ କଣ, ସରି, ଜକ୍ଖୀୟ କଣ କରିଥିଲେ? ଡିମିରି ଗଛରେ ଚଢିଥିଲେ। ଡିମିରି ଗଛ କଣ? ମନୁଷ୍ୟର ଧର୍ମ କର୍ମ। ସେ ଡିମିରି ଗଛରୁ ଓହ୍ଲାଉଛନ୍ତି। ଆଜିକୁ 20 ବର୍ଷ ତଳେ ମତେ ସେ ଡିମିରି ଗଛରୁ ଓହ୍ଲେଇଲେ। ମୁଁ ମଧ୍ୟ ଧର୍ମ କର୍ମ ଦ୍ୱାରା, ମନୁଷ୍ୟମାନଙ୍କର କ୍ରିୟାକର୍ମ ଦ୍ୱାରା, ମଣ୍ଡଳୀର ନୀତି ନିୟମ ପାଳନ କରି, ଏ ଜଗତର ପରମ୍ପରାକୁ ପାଳନ କରି ମୁଁ ମଧ୍ୟ ଧାର୍ମିକ ହେବା ପାଇଁ ଚେଷ୍ଟା କରିଥିଲି। ଆଜି ଅନେକ ଜଣ ଏଇ ପ୍ରକାର ଭାବେ ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ କହିଲେ, ଜକ୍ଖୀୟ, ତୁମେ ଶୀଘ୍ର ଓହ୍ଲାଇ ଆସ। ଆଜି ଆମ ସମସ୍ତଙ୍କୁ କହୁଛନ୍ତି, ତୁମର ଧର୍ମ କର୍ମରୁ ଓହ୍ଲାଇ ଆସ ତୁମେ, ଆଉ ତୁମେ ଅବ୍ରାହମଙ୍କର ସନ୍ତାନ ହୁଅ, ତାହେଲେ ମୁଁ ମଧ୍ୟ ଘୋଷଣା କରିବି, ଆଜି ଏଇ ଭାଇ ଏଇ ଭଉଣୀଙ୍କର ପରିବାରରେ ପରିତ୍ରାଣ ଉପସ୍ଥିତ, ପରିତ୍ରାଣ ଆସିଛି। ଆମେ କ୍ରିୟାକର୍ମ ଦ୍ୱାରା ଆମେ ଧାର୍ମିକ ହେଇପାରିବା ନାହିଁ। ଅବ୍ରାହମ ସାଙ୍ଗେ ସାଙ୍ଗେ ତଳକୁ ସେ ଓହ୍ଲାଇ ଆସୁଛନ୍ତି, ସରି, ଜକ୍ଖୀୟ ସାଙ୍ଗେ ସାଙ୍ଗେ ତଳକୁ ଓହ୍ଲାଇ ଆସୁଛନ୍ତି ଆଉ ଯୀଶୁଙ୍କର ଆତିଥ୍ୟ ସତ୍କାର କରୁଛନ୍ତି। ସେଇ ସମୟରେ ସେ କହୁଛନ୍ତି ଯେ ଯାହା ହଜିଅଛି। କୁହନ୍ତୁ, ଜକ୍ଖୀୟ କିଏ? ନାଇଁ, ଜକ୍ଖୀୟ ଜଣେ ଶିକ୍ଷିତ ଲୋକ କି ଅଶିକ୍ଷିତ ଲୋକ? ହାଇ କ୍ୱାଲିଟି ବୋଲେ ଉଚ୍ଚ ସ୍ତରର ଶିକ୍ଷିତ ଲୋକ। ସେ କଣ, ତାଙ୍କର ଜବ୍ କଣ?
ଇନକମ୍ ଟ୍ୟାକ୍ସ ଅଫିସର, କର ଆଦାୟକାରୀ।
ଭଲ ଭାବରେ ବାଇବଲ ପଢିକିନା କୁହ, ସେଟା କୁହ। ହଁ, ସେଟା କହିଲେ ହେବ। ଏବେ ପାଷ୍ଟର ବୋଲି କହିଦେଲେ କେତେ ଜଣ ରିସ୍ତା, ତାଙ୍କୁ ରେଭରେଣ୍ଡ କହିଲେ ଭଲ। ସେ କହୁଛନ୍ତି, କଣ କହୁଛନ୍ତି? ପ୍ରଧାନ କରଗ୍ରାହୀ। ପ୍ରଧାନ କରଗ୍ରାହୀର ଏବେ ର୍ୟାଙ୍କ କଣ ଥିବ? କୋଉ ର୍ୟାଙ୍କ ତାଙ୍କର? ତାଙ୍କର କଲେକ୍ଟର ର୍ୟାଙ୍କର ଲୋକ ତାଙ୍କେ ମୁଖ୍ୟ। ଜିରିହରେ ଯେତିକି ଜଣ କର ଆଦାୟ କରୁଥିଲେ, ସେ ସମସ୍ତଙ୍କର ହେଡୁ କିଏ? ଜକ୍ଖୀୟ। ତାଙ୍କର ହେଡୁ ବୋଲେ ତ ମୁଖ୍ୟ ଲୋକ, ଭଲ ଶିକ୍ଷିତ। କେମିତି ଲୋକ? ଖାଲି ପ୍ରଧାନ କରଗ୍ରାହୀ କି ସେ? ହଁ, ଧନୀ ଲୋକ। ତୁମେ ଧନୀ ଲୋକ, ଉଚ୍ଚ ଶିକ୍ଷିତ ଲୋକ, ଆହୁରି ସେ ଗୋଟେ ଅଫିସର କ୍ୟାଟାଗୋରୀର ଲୋକ, ଯୀଶୁ କଣ କହୁଛନ୍ତି? ତୁମେ ହଜିଛ। କେମିତି ଲାଗିବ ସେମିତି କଥା? ବୁଝିପାରୁଛନ୍ତି? ଆଜି ଟିକେ କଥା କହିଲେ ଲୋକକୁ ବାଧେ। ମାତ୍ର ଯୀଶୁ ଖ୍ରୀଷ୍ଟ ପବ୍ଲିକଲି ଆନାଉନ୍ସ କରୁଛନ୍ତି, ସେତେବେଳେ ସ୍ୱୀକାର କରୁଛନ୍ତି, ତୁମେ ହଜି ଯାଇଥିଲ। ଏତିକି ମନେ ରଖନ୍ତୁ, ଏତେ ଉଚ୍ଚ ଚାକିରି କରୁଛନ୍ତି, ଏତେ ଉଚ୍ଚ ପଦରେ ଅଛନ୍ତି, ଏତେ ଧନୀ ଲୋକ, ଏତେ ଭଲ ସହର ରହୁଛନ୍ତି, ମାତ୍ର କଣ ହେଇଛନ୍ତି ସେ? ହଜି ଯାଇ। ଏଇ ପ୍ରକାର ଅନେକ ଲୋକ ହଜି ଯାଇଛନ୍ତି। ତାଙ୍କର ହଜିଯିବାର ମୁଖ୍ୟ ପ୍ରମାଣ କଣ? ମୁଖ୍ୟ ପ୍ରମାଣ ହେଲା ତାଙ୍କର ଚାକିରିରେ ଲାଞ୍ଚ ନେଉଛନ୍ତି। ଲାଞ୍ଚ ନେଉଛନ୍ତି ବୋଲି ତ ସେ କହିଲେ, ମୁଁ କାହାଠୁ ଜବରଦସ୍ତି ଜବରଦସ୍ତି ନେଇଯାଉଛି। ଜାଣନ୍ତୁ, ଯୋଉମାନେ ନିଜ ଚାକିରିରେ ବିଶ୍ୱସ୍ତ ନାହାନ୍ତି, ନିଜ ଚାକିରିରେ ଲାଞ୍ଚ ନିଅନ୍ତୁ, ଅନ୍ୟାୟ ନେଉଛନ୍ତି, ସେମାନେ କେମିତି ଲୋକ? ସେମାନେ ହଜି ଯାଇଥିବା ଲୋକ, ହଜି ଯାଇଛନ୍ତି। ସେ କହୁଛନ୍ତି ଏ ହଜି ଯାଇଛି। ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ମଧ୍ୟ ଯୀଶୁ ଦରକାର। ଆମେ କରପସନ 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 ବୋଲିକିନା ଆମେ ଆନ୍ଦୋଳନ କଲେ ହେବ ନାହିଁ। ଯୀଶୁଙ୍କୁ ପାଅ ପାଅ ବୋଲି ପ୍ରାର୍ଥନା କରିବାର ଅଛି। ପାଇଲେ ଆମର ଗଭର୍ଣ୍ଣମେଣ୍ଟ ଠିକ ହେଇପାରିବ। ଯୋଉ ଯୋଉ ଜାଗାରେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଲୋକମାନେ ଚାକିରି କରୁଛନ୍ତି, ତାଙ୍କ ସହିତ ଅନ୍ୟମାନେ ଚାକିରି କରିପାରୁନାହାନ୍ତି। କାହିଁକି? ସେମାନେ ବିଶ୍ୱସ୍ତ। ସେମାନେ ହଜି ଯାଇଥିବା ଲୋକ ନାହିଁ। ସେମାନେ ଲାଞ୍ଚ ନେବେ ନାହିଁ, ସେମାନେ ଟେବୁଲ ତଳେ ନେବେ ନାହିଁ କି ଟେବୁଲ ଉପରେ ନେବେ ନାହିଁ। ସେମାନଙ୍କର ଯାହା ଦରମା ତାହା ନେବେ। ସେମାନେ ହଜି ଯାଇଛନ୍ତି। ଏବେ ଆମର ଯଦି ଉତ୍ତମ ସେ ଇଲେକ୍ଟ୍ରିକ କାମ କରୁଛି ଯେ 4 mm ୱାୟାର ବୋଲି 2 ପଏଣ୍ଟ ମାରୁଛି ବୋଲି କହିଲେ ହଜି ଯାଇଛି ସେ। ଏବେ ଯାଏଁ ଯୀଶୁଙ୍କ ସହିତ ଖୋଜା ପାଇଁ ନାହିଁ। ବୁଝନ୍ତୁ, ଆମେ ଏଠି 80 ସେଡୁଲ ପାଇପ୍ ବୋଲିକିନା 40 ସେଡୁଲ ଲଗେଇଦେବୁ। ଆମେ କେମିତି ଲୋକ? ଆମେ
ହଜି ଯାଇଥିବା।
ଏମିତି ହଜିବା ଲୋକକୁ ଖୋଜିବା ପାଇଁ ଯୀଶୁ ଆସେ। ଖାଲି ଖୋଜିବେ ନାହିଁ, ରକ୍ଷା ମଧ୍ୟ କରିବେ। ସେଥିପାଇଁ ସେ ଗୋଟେ ବଡ ମିରାକଲ ମନୁଷ୍ୟ ରୂପ ଧାରଣ କରିକିନା ପଳେଇ ଆସୁଛନ୍ତି। ଯାହା ହଜି ଅଛି ତାହା ମୁଁ ଖୋଜି ରକ୍ଷା କରିବା। ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ କିଛି କହିବା ପାଇଁ ଚାହେଁ। ଏହି ପ୍ରକାର ଜକ୍ଖୀୟକୁ ସେ ଉଦ୍ଧାର କରୁଛନ୍ତି, ରକ୍ଷା କରୁଛନ୍ତି ଯୋଉଟା ହଜି ଯାଇଛି। ମୋ ସହିତ ଆପଣମାନେ ଫିଟାନ୍ତୁ। ମୁଁ ଅଳ୍ପ କେତେଟା କଥା ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ତାହାର 15 ଅଧ୍ୟାୟ 22 ପଦ ମୋ ପାଇଁ କେହି ଜଣେ ପଢିଦିଅନ୍ତୁ।
ଆଉ ଦେଖ, ସେଇ ସୀମାରୁ ଜଣେ କିଣାନୀୟା ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା।
ଆଉ ଦେଖ, ସେଇ ସୀମାରୁ କେମିତି କହୁଛନ୍ତି? ବାଇବଲ ପଢିଲା ବେଳେ ଏସବୁ ଜାଗାରେ ଧ୍ୟାନ ଦିଅନ୍ତୁ ମୋ ପ୍ରିୟ ଭାଇ। ଧୀରେ ଧୀରେ କହୁନାହାନ୍ତି। କିଏ କହୁଛନ୍ତି? ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ। ସେଥିପାଇଁ ମୋର ମଣ୍ଡଳୀକୁ ମୋର ଅନୁରୋଧ, ଏ ସ୍ତ୍ରୀ ମାନଙ୍କୁ ପରମେଶ୍ୱର ଉଚ୍ଚ ସ୍ୱର କରିବାକୁ ମନା କରୁନାହାନ୍ତି। ଆପଣ ଚର୍ଚ୍ଚ ଉଚ୍ଚ ସ୍ୱର କରିପାରିବେ, ହେଲା? ଗଣ୍ଡଗୋଳ ଲାଗିଲା ବେଳେ ଏକା ନାହିଁ, ପାଣି ଧରିଲା ବେଳେ ରାସନ କାର୍ଡରେ ଏକା ନାହିଁ। ଚର୍ଚ୍ଚରେ ଟିକେ ଭଏସକୁ ରେଜ୍ କର ଓ ପରମେଶ୍ୱରଙ୍କୁ ଧନ୍ୟବାଦ କର, ତାଙ୍କର ପ୍ରଶଂସା କର। ଦିନେ ଆମେ ଯୋଉ ପ୍ରକାର ମଣ୍ଡଳୀ ଯାଉଥିଲୁ, ସେ ମଣ୍ଡଳୀରେ ଖାଲି ପାଳକ ଆକା ଉଚ୍ଚ ସ୍ୱର କରୁଥିଲେ ଆଉ ସମସ୍ତଙ୍କୁ କରୁଥିଲେ। ମାତ୍ର ଏଠି ଆମେ କହୁଛୁ, ଆମେ ସମସ୍ତେ ଉଚ୍ଚ ସ୍ୱର କରିବାର ଆବଶ୍ୟକ। ଉଚ୍ଚ ସ୍ୱର କର। ଏଠି ଯଦି ଉଚ୍ଚ ସ୍ୱର କରିବ, ଆପଣଙ୍କ ଘରେ ସ୍ୱର କମିଯିବ। ଘରେ ଯଦି ଉଚ୍ଚ ସ୍ୱର କରିବ, ଏଠି ସ୍ୱର କମିଯିବ। ଏଠି କାହିଁ କମୁଛି? ଯଦି ଏବେ କାହାର ଅଛି, କାହାର ଯଦି ସ୍ତ୍ରୀ ଏ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ସହିତ ଟିକେ ମେ ମେ ତୁ ତୁ ହେଲେ କେମିତି କରିବ? କେମିତି ଉଚ୍ଚ ସ୍ୱର ହେବ? ଏମିତି ଗୋଟେ ଟେକିକିନା ତ ବାହାରବେ। ଯେତେବେଳେ ଆପଣଙ୍କର ସ୍ୱାମୀ ଶୈତାନ ସହିତ ତୁତା ମେ ମେ ହେଲା ବେଳେ ଉଚ୍ଚ ସ୍ୱର ନାହିଁ କି ନାଇଁ? ସେତେବେଳେ ପିଲାମାନେ ଗଲାବେଳେ ଉଚ୍ଚ ସ୍ୱର କରି ପ୍ରଭୁ କାନ୍ଦବାର ଆବଶ୍ୟକ ରହିଛି, ଡାକବାର ଆବଶ୍ୟକ ରହିଛି। ହଇ ମ, ତୁମେ ଯେମିତି ମେଲେ କର, ମାତ୍ର ଆଣୁଥାଅ, ମୁଇଁ ତୁମର ପାଇଁ କରୁଥିବି। ହଁ, ପ୍ରାର୍ଥନା ବୁଝିପାରୁଛ? ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ। ସେ କି ସ୍ତ୍ରୀ? ଅଣ ବୋଲେ ଯିହୁଦୀ ନାହିଁ, ଅଣଜିହୁଦୀ ସ୍ତ୍ରୀ। ସେ କଣ କରୁଛି? ଉଚ୍ଚ ସ୍ୱର କହି, ଉଚ୍ଚ ସ୍ୱରରେ କହିବାକୁ ଲାଗିଲା। କଣ କହୁଛି?
ହେ ପ୍ରଭୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ, ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି।
ହେ ପ୍ରଭୁ, ସନ୍ତାନ, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ, ଏ ସ୍ତ୍ରୀ ଲୋକ ନିଜ ଝିଅକୁ କାହିଁକି ଆଣିଛନ୍ତି ପ୍ରଭୁଙ୍କ ପାଖକୁ? ଭୂତ ଲାଗିଛି। ହଁ। ଏ ବିଜାତି ସ୍ତ୍ରୀ ଲୋକ ଗୁଣିଗାରେଡ଼ି ଯାହା କରବାଟା କଲା, ହେଲା ନାହିଁ। ସେ ସବୁ ଯାକ ନ ହେବାରୁ ସେ କଣ କରୁଛି? ଆଣୁଛି। ଆଉ ଥରେ ପଚାର, ସ୍ତ୍ରୀ ଲୋକଟା କାହିଁକି ନିଜ ଝିଅକୁ ଆଣୁଛନ୍ତି?
ତାଙ୍କର ପାଖରେ ସେ ଶକ୍ତି ଥିଲା, ତାଙ୍କେ ସୁସ୍ଥ କରିବେ।
ଠିକ।
ସେ କାହାଠୁ ଶୁଣିଥିବ।
କାହାଠୁ ଶୁଣିଥିବ।
ନାଇଁ, କିଏ ଆଣବା କଥା? ସେଇଟା ମୋର ପ୍ରଶ୍ନ। ପ୍ରଶ୍ନ ମୋର ସେଇଟା। ଆକ୍ଚୁଆଲି ବାପା ଆଜି ପରିବାରରେ ହଜି ଯାଇଛନ୍ତି। ଯୀଶୁ ଆସିଛନ୍ତି ବାପାଙ୍କୁ ବାପାର ଜାଗାରେ ରଖିବା ପାଇଁ, ବାପାର ଦାୟିତ୍ୱ ବାପାଙ୍କୁ ଦେବା ପାଇଁ।
Amen. Hallelujah.
ଅନେକ ବାପା ଅଛନ୍ତି, ନିଜ ଦାୟିତ୍ୱକୁ ଅବହେଳା କରିଛନ୍ତି। ବାପା ହେଇଯାଇଛନ୍ତି, ସ୍ତ୍ରୀ ହେଇଯାଇଛନ୍ତି, ପୁଅ ଝିଅ ଜନ୍ମ କରିଦେଇଛନ୍ତି, ମାତ୍ର ସେମିତି ହେଲା ନିଜର ଦାୟିତ୍ୱକୁ ସେମାନେ ପଛଘୁଞ୍ଚା ଦେଇଛନ୍ତି। ଏ ସ୍ତ୍ରୀ ଲୋକର ଦୁଃଖ କଣ? ମୋର ସ୍ୱାମୀ ମୋର ସ୍ତ୍ରୀ ମୋର ଝିଅକୁ ନେଇ ପାରୁନାହାନ୍ତି, ଯୋଉଠି ଯିବା ମେଡିକାଲ ନେଇ ପାରୁନାହାନ୍ତି। ଅନେକ ମା ମାନେ ନିଜର ପୁଅ ଝିଅ ମାନଙ୍କୁ ଟେକି ଟେକି ଏଠି ନେଉଛନ୍ତି, ସେଠି ନେଉଛନ୍ତି, ସ୍କୁଲରେ ଆଡମିସନ କରିବା ପାଇଁ ନେଉଛନ୍ତି, ଅମୁକ ଜାଗାରେ ନେଉଛନ୍ତି। ମା ମାନେ ନେଉଛନ୍ତି। କାହିଁକି ନେଉଛନ୍ତି? ବାପା ମାନେ ହଜି ଯାଇଛନ୍ତି। ସେଥିପାଇଁ ମା ମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ କଣ? ତୁମେ ତୁମର ସ୍ୱାମୀକୁ ଯୀଶୁଙ୍କ ପାଖକୁ ଆଣ। ସେ ତାଙ୍କୁ ତାଙ୍କର ଦାୟିତ୍ୱକୁ ମନେ ପକେଇଦେବେ, ତାଙ୍କର ପୋଜିସନକୁ ମନେ ପକେଇଦେବେ। ଖାଲି ସ୍ତ୍ରୀ ସ୍ତ୍ରୀ କହିଲେ ହେବ ନାହିଁ, ବାପା ବାପା ବୋଲି ପିଲା ଡାକିଲେ ହେବ ନାହିଁ, ତୁମ ଦାୟିତ୍ୱକୁ ତୁମେ ନିଅ। ଆଜି ବାପା ମାନେ, ଆଜି ପରିବାର ଗୁଡ଼ିକ ନଷ୍ଟ ହେବାର କାରଣ କଣ? ବାପା ନିଜ ଦାୟିତ୍ୱରୁ ହଜି ଯାଇଛନ୍ତି। ମଧ୍ୟ ଯୀଶୁଖ୍ରୀଷ୍ଟ ଆସିଲେ ଯାହା ହଜିଅଛି। ଆଜି ବାପା ତାଙ୍କର ଦାୟିତ୍ୱରୁ ହଜି ଯାଇଛନ୍ତି, ମା, ଅନେକ ମା ତାଙ୍କର ଦାୟିତ୍ୱରୁ ହଜି ଯାଇଛନ୍ତି, ପୁଅ ଝିଅ ତାଙ୍କର ଦାୟିତ୍ୱରୁ ହଜି ଯାଇଛନ୍ତି, ପାଳକ ପ୍ରଚାର ନିଜ ଦାୟିତ୍ୱରୁ ହଜି ଯାଇଛନ୍ତି, ବିଶ୍ୱାସୀମାନେ ନିଜ ଦାୟିତ୍ୱରୁ ହଜି ଯାଇଛନ୍ତି। ଯୀଶୁ ଆସିଛନ୍ତି କଣ କରିବା ପାଇଁ? ଏଇ ସ୍ଥାନ ନାହିଁ, ତୁ ଏଇଟା ତୋର ଜାଗା ନାହିଁ, ତୋର ଏଇଟା କାମ ନାହିଁ, ତୋର କାମ ଏଇଟା, ତୁ ଏଇ ଜାଗାରେ ରହିବୁ, ତୁ କାହିଁକି ହଜିଛୁ? ଏଇଟା ଯୀଶୁ କହିବା ପାଇଁ। ଦୁନିଆରେ ଦୁଇଟା ବଡ଼ ରିଲିଜନ ଅଛି, ଗୋଟେ ହେଲା ଖ୍ରୀଷ୍ଟିଆନିଟି, ଆଉ ଗୋଟେ ହେଲା ମୁସଲିମ। ମୁସଲିମ ସବୁଠୁ ଖତରନାକ ରିଲିଜନ କୋଉଟା? ମୁସଲିମ। ଟିକେ କଣ ମାର ପିଟ ହାଣ କାଟ କରୁଛନ୍ତି। କାହିଁକି କରୁଛନ୍ତି ମୁସଲିମ? କାହିଁକି ଏସବୁ କରୁଛନ୍ତି? ଏବେ ଯେତେବେଳେ ଆପଣମାନେ ପୃଥିବୀର ସେଣ୍ଟର ଜାଗା ହେଲା ଜେରୁସାଲମ, ଜେରୁସାଲମର ସେଣ୍ଟରରେ ଗୋଟେ ମସଜିଦ ତିଆରି ହେଇଛି। ସେ ମସଜିଦର ନାଁ ହେଲା Dome of the Rock. Dome of the Rock ର ଏ ଯୋଉ ଆପଣମାନେ ଦେଖିବେ, ଯୋଉ ହଳଦୀ ହେଇକିନା ପିତ୍ତଳର ଦୁଶିବ, ତାର ଚାରିଆଡେ ଲେଖା ହେଇଛି କଣ ଯେ ପରମେଶ୍ୱରଙ୍କର କୌଣସି ସନ୍ତାନ ନାହିଁ, ପରମେଶ୍ୱରଙ୍କର କୌଣସି ସନ୍ତାନ ନାହିଁ। ସେ ଚାରିଆଡେ ଲେଖା ହେଇଛି। ସେ ଘୋଷଣା କରୁଛନ୍ତି ପରମେଶ୍ୱରଙ୍କର କୌଣସି ସନ୍ତାନ ନାହିଁ ବୋଲି କହିଲେ ସେ କହିବା ପାଇଁ ଚାହୁଁଛନ୍ତି କଣ ଯେ ନାଇଁ ନାଇଁ, ଆମେ ମାନେ ତାଙ୍କର ସନ୍ତାନ। ମୁସଲମାନ ଆଜି ଏତେ ଖତରନାକ, ଏତେ ଅସୁରକ୍ଷିତ ହେବାର କାରଣ ମୁସଲମାନ ନିଜର ବାପାକୁ ହରେଇଛି। ମୁସଲମାନ ନିଜ ବାପା ଠାରୁ ହଜି ଯାଇଛି। ସେଥିପାଇଁ ସେ ଟିକେକୁ ଖଣ୍ଡା ଧରୁଛି, କାତି ଧରୁଛି, ଆକୁ ଗଣ୍ଡଗୋଳ, ଅସୁରକ୍ଷିତ ଅବସ୍ଥାରେ ଅଛି। ମାତ୍ର ଗୋଟେ ଖ୍ରୀଷ୍ଟିଆନକୁ ଯେତେବେଳେ କିଏ ମାରିବାକୁ ଆସିଲେ, ତାଙ୍କର ବାପା କହୁଛନ୍ତି, ତୁମେ ନୀରବ ରୁହ, ଯୁଦ୍ଧ ଆମ୍ଭର, ଆମେ ସୁରକ୍ଷିତ ଲୋକ ଆମେ। କାହିଁକି? ଆମର ବାପା ହଜି ନାହାନ୍ତି। ଆମେ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇନାହୁଁ। ବାପାଙ୍କ ଠାରୁ ଦିନେ ଦୂରକୁ ଚାଲି ଯାଇଥିଲୁ ଆମେ। ଘୁଷୁରୀର ଆହାର ଖାଇଲା ପରେ ପ୍ରଭୁ ଆମକୁ ବୁଦ୍ଧି ଦେବାରୁ ଆମେ ବାପାଙ୍କ ନିକଟକୁ ଫେରିକିନା ପଳେଇ ଆସିଲୁ। ଆମେ ହଜିଥିବା, ଆମେ ଦିନେ ହଜିଥିଲୁ। ଆମେ ଅନେକ ଜଣ ଏଇ ପ୍ରକାର ହଜିଛନ୍ତି, ଅନାଥ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସି କହିଲେ, ସ୍ୱର୍ଗରେ ଯେ ବସିଛନ୍ତି ତୁମର ମାଲିକ ନାହାନ୍ତି। ମାତ୍ର ମୁସଲମାନ ରିଲିଜନରେ କହନ୍ତି ସେ ଆଲ୍ଲାହ କିଏ? ଆଲ୍ଲାହ ହଉଛନ୍ତି ସମସ୍ତଙ୍କର ମାଲିକ, ଆଉ ତାଙ୍କୁ ଯେ ବିଶ୍ୱାସ କରିବା ଲୋକ ସବୁ ଦାସ। ଆଲ୍ଲାହର କିଏ ବେଟା ନାହାନ୍ତି। ମାତ୍ର ଆମର ପରମେଶ୍ୱର କହୁଛନ୍ତି, ତୁମେ ଆମର ଆଉ ଦାସ ନାହିଁ, ତୁମେ ଆମର ସନ୍ତାନ ମାନେ। ଏଇ ଆମେ ଆମର ପରିଚୟ ହଜେଇଥିଲୁ। ଆମର ପରିଚୟ କଣ? ସ୍ୱର୍ଗର ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ହଜେଇଥିଲୁ। ଆଉ ଆମେ କଣ କରୁଥିଲୁ? ଗଛକୁ ଦେଖିଲେ ମୁଣ୍ଡିଆ ମାରୁଥିଲୁ, ମୂର୍ତ୍ତିକୁ ଦେଖିଲେ ଆମେ ମୁଣ୍ଡିଆ ମାରୁଥିଲୁ। କାହିଁକି ଆମେ ଏସବୁ କରୁଥିଲୁ? କାରଣ ଆମେ ହଜି ଯାଇଥିଲୁ। ମାତ୍ର ସେ ଆସିଲେ, ସେ କଣ କରୁଛନ୍ତି? ଆସୁଛନ୍ତି, ମନୁଷ୍ୟ ରୂପ ଧାରଣ କରି ଆସୁଛନ୍ତି ଆମକୁ ଖୋଜିବା ପାଇଁ, ରକ୍ଷା। ସେଥିପାଇଁ ଦୁନିଆ ଲୋକ ଜଣା ନାହିଁ କିଏ ହଜିଛନ୍ତି। ଏ ଲେଖା ହେଇଛି, ମୁଁ ଆପଣମାନଙ୍କ ପାଇଁ ପଢ଼ିଦେବି। ରୋମୀୟ ଲିଖିତ ରୋମୀୟ ଚିଠାରେ ଯୀଶୁଖ୍ରୀଷ୍ଟଙ୍କ ଆସିବାର ଉଦ୍ଦେଶ୍ୟ, ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହୁଅଛି। ସେ ଆସିଲେ। ରୋମୀୟ ତାହାର 3 ଅଧ୍ୟାୟ 23 ପଦ।
ସମସ୍ତେ ତ ପାପ କରିଅଛନ୍ତି।
ସମସ୍ତେ ପାପ କରିଛନ୍ତି, ସମସ୍ତେ ହଜିଛନ୍ତି।
ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।
ବୋଲି କହିଲେ, ଈଶ୍ୱର ଯେଉଁ ସ୍ଥାନରେ ରଖିବା ପାଇଁ ସେ ଚାହୁଁଥିଲେ, ସେଇ ସ୍ଥାନରୁ ତଳକୁ ଖସେଇଲେନି। ସେ ଭୁଲି ଯାଇଛନ୍ତି ସେମାନେ କିଏ, ଆମେ କିଏ। ଲୋକ ଭୁଲି ଯାଇଛନ୍ତି। ଆମେ ହେଉଛୁ ତାଙ୍କର ପ୍ରତିମୂର୍ତ୍ତି, ତାଙ୍କର ସାଦୃଶ୍ୟ, ତାଙ୍କର ସନ୍ତାନ ସନ୍ତତି। ଏଇଟା ଆମେ ଭୁଲିଗଲୁ ଆଉ ତାଙ୍କଠାରୁ ହଜିକିନା ଦୂରରେ ପଳେଇଲୁ। ସେଥିପାଇଁ ତାଙ୍କୁ ଆସିବାକୁ ପଡ଼ିଲା। ମନୁଷ୍ୟ ରୂପ ଧାରଣ କରି ଏ ଧରାପୃଷ୍ଠକୁ ସେ ଆସୁଛନ୍ତି ଆଉ ସେ କହୁଛନ୍ତି ଯାହା ହଜିଛି। ଆଉ ଯଦି ଆପଣଙ୍କର ପୁଅ ହଜିଛନ୍ତି, ତାହେଲେ ଯୀଶୁଙ୍କ ପାଖକୁ ଆଣନ୍ତୁ, ସେ ଖୋଜିବ। ଆଜି ଯାହା ବି ହଜିଛନ୍ତି, ଯୀଶୁ କହୁଛନ୍ତି ମୁଁ ଆସିଛି। କଣ ପାଇଁ ଆସିଛି? ଯାହା ହଜିଅଛି। ଆଜି ଆମ ଭିତରୁ ଯଦି ପ୍ରେମ ହଜି ଯାଇଛି, କୁହନ୍ତୁ, ପ୍ରଭୁ ମୁଁ ତାଙ୍କୁ ପ୍ରେମ କରିପାରୁନି, ମୋ ଭିତରୁ ପ୍ରେମ କୁଆଡ଼େ ହଜିଗଲା ମୁଁ ଜାଣିନାହିଁ। ସେ ପ୍ରେମ ଦେବେ। ଆଜି ନମ୍ରତା କରିବାଟା ହଜି ଯାଇଛନ୍ତି, ଆଜି ପ୍ରଭୁଙ୍କୁ ଗୌରବ ଦେବାଟା ହଜି ଯାଇଛନ୍ତି। ସେ କହୁଛନ୍ତି ମୁଁ ଆସିଛି, ମୁଁ ଖୋଜିବା ପାଇଁ, ମୁଁ ରକ୍ଷା କରିବା ପାଇଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ନମ୍ରତାର ସହ ଆମେ ତାଙ୍କ ନିକଟରେ ଆମେ ସମର୍ପଣ ହେବା। ତାଙ୍କୁ ଆମେ କହିବା, ପ୍ରଭୁ ଦୟାକରି ମୋତେ ଖୋଜ, ମୁଁ ଏ ଜଗତ ମଧ୍ୟରେ ହଜି ମୁଁ ତରାଣ୍ଡି ହେଉଛି। ସେ ଆସୁଛନ୍ତି ଆମକୁ ଖୋଜିବା ପାଇଁ ଆଉ ରକ୍ଷା କରିବା ପାଇଁ। ଚକ୍ଷୁ ବନ୍ଦ କରିବା, ମୁଁ ଆଉ ଲମ୍ବା ହେବାକୁ ଚାହେଁ।